ନମସ୍କାର, ସୁକାନ୍ତି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ମାଛରେ ତିଆରି ବନ୍ଧାକୋବି। କିଛି ମାଛ ଭଜା ନେଇଛି, ଗ୍ରୀନ୍ ମଟର ନେଇଛି, କିଛି ବନ୍ଧାକୋବି କାଟିକି ନେଇଛି ଫାଳେ, ଆଳୁ 2ଟା ଛୋଟ ଛୋଟ କାଟିକି ନେଇଛି, ଗାଜର ଗୋଟେ କାଟିକି ନେଇଛି, ପିଆଜ 4ଟା ପେଷ୍ଟ କରିକି ନେଇଛି, ରସୁଣ ମୁଁ 2 ସ୍ପୁନ୍ ଛେଚିକି ନେଇଛି, ଅଦା 1 ସ୍ପୁନ୍ ନେଇଛି, ଚିନି ନେଇଛି, ଲୁଣ ସ୍ୱାଦ ଅନୁସାରେ ନେଇଛି, ଧନିଆ 1 ସ୍ପୁନ୍ ନେଇଛି, ଜିରା 1 ସ୍ପୁନ୍ ନେଇଛି, ଲଙ୍କା ପାଉଡ଼ର 1 ସ୍ପୁନ୍ ନେଇଛି, ଫିସ୍ ପାଉଡ଼ର ନେଇଛି 1 ସ୍ପୁନ୍, ହଳଦୀ 1 ସ୍ପୁନ୍ ନେଇଛି, ଗରମ ମସଲା 1 ସ୍ପୁନ୍ ନେଇଛି, ପତଞ୍ଜଳି ସୋରିଷ ତେଲ 100 ଗ୍ରାମ ନେଇଛି, ଧନିଆ ପତ୍ର କିଛି ନେଇଛି, ଟମାଟୋ କିଛି କାଟିକି ନେଇଛି, ଅଏଲ୍ କିଛି ନେଲି। ଏବେ ଗରମ ହେବାକୁ ଦେବା। ଚିନି ହାଫ୍ ସ୍ପୁନ୍ ଦେଲି କଷି ହେବାକୁ। ଚିନିଟା ଲାଲ ହେବାକୁ ଦେବା ଟିକେ। ଏବେ ଲାଲ ହେବାକୁ ଆସିଲା। ଏବେ ପିଆଜ ପେଷ୍ଟ ପକେଇଲି। ଏବେ ରସୁଣ ପେଷ୍ଟ ପକେଇଲି 1 ସ୍ପୁନ୍, ତାକୁ କଷିବାକୁ ଦେବା। ଅଦା ପେଷ୍ଟ ପକେଇଲି ହାଫ୍ ସ୍ପୁନ୍, ତାକୁ ଆମେ ଟିକେ କଷିବାକୁ ଦେବା। ଟିକେ କଷି ହେଇଗଲା। ଏବେ କଷି ହେଇଗଲା। ଏବେ ଆମେ ଲଙ୍କା ପାଉଡ଼ର ହାଫ୍ ସ୍ପୁନ୍ ପକେଇଲି, ଧନିଆ ପାଉଡ଼ର ହାଫ୍ ସ୍ପୁନ୍ ପକେଇଲି, ଜିରା ପାଉଡ଼ର ହାଫ୍ ସ୍ପୁନ୍ ପକେଇଲି। ଏବେ ଫିସ୍ ମସଲା ହାଫ୍ ସ୍ପୁନ୍ ପକେଇଲି। ଏବେ ତାକୁ ଆମେ କଷିବାକୁ ଦେବା। ଏବେ ଆମେ ମାଛ ଗୋଟି ଗୋଟିକି ପକେଇବା। ଭଜା ହେଇଥିବା ମାଛ ପକେଇଦେଲି ମାଛ। ଏବେ ଆମେ ତାକୁ ଗୁଣ୍ଡ କରିକିରି ଟିକେ ଗଡ଼ ଗଡ଼ କରିଦେବା, ମସଲାରେ ମିଶିଲା ଭଳିଆ ମାଛ ପୁରା ଗଡ଼ ଗଡ଼ କରିଦେଲି ମାଛକୁ। ମାଛ ଟିକେ 5 ମିନିଟ୍ ଖଣ୍ଡେ ତାକୁ କଷିବାକୁ ପକେଇବା। 5 ମିନିଟ୍ କଷି ହେଇଗଲା, ତାକୁ ଥୋଇଦେଲି। ଏବେ ଗୋଟେ କରେଇ ନେଲି, ଅଏଲ୍ ଦେଲି, ପତଞ୍ଜଳି ସୋରିଷ ତେଲ, ଚିନି 1 ସ୍ପୁନ୍ ଦେଲି, ଟିକେ ଲାଲ ହେବାକୁ ଦେବା। ଏବେ ଆମର ଲାଲ ହେଇଗଲା। ଲଙ୍କା ପାଉଡ଼ର ହାଫ୍ ସ୍ପୁନ୍ ଦେଲି, ଲଙ୍କା ପାଉଡ଼ର ଦେଇଦେଲି। ଏବେ ପିଆଜ ପେଷ୍ଟ 4 ସ୍ପୁନ୍ ପକେଇଲି, ତାକୁ ଟିକେ କଷିବାକୁ ଦେବା। ଏବେ କଷି ହେଇଗଲା। ରସୁଣ ପେଷ୍ଟ 1 ସ୍ପୁନ୍ ପକେଇଲି, ଅଦା ହାଫ୍ ସ୍ପୁନ୍, ତାକୁ କଷି ହେବାକୁ ଦେବା। ଏବେ କଷି ହେଇଗଲା। ଏବେ ଆମେ ଜିରା ପାଉଡ଼ର ପକେଇଲି 1 ସ୍ପୁନ୍, ଧନିଆ ପାଉଡ଼ର 1 ସ୍ପୁନ୍, ହଳଦୀ 1 ସ୍ପୁନ୍ ପକେଇଲି। ଏବେ ଆମେ ତାକୁ କଷିଦେବା, ସବୁତକ ମିଶେଇକି କଷିଦେବା 5 ମିନିଟ୍ ଖଣ୍ଡେ। ଏବେ ଆମେ ଟମାଟୋ ଯୋଡ଼େ ଚୁନି ଚୁନି କାଟିଥିଲି ତାକୁ ପକେଇଲି, ତାକୁ କଷିବାକୁ ଦେବା। ଟମାଟୋ ତକ ଦେଖନ୍ତୁ କଷି ହେଇଗଲା। ଏବେ ଆମେ କୋବି ତକ ପକେଇବା, କଟା ହେଇଥିବା କୋବି କଷିବା। ଏବେ ତାକୁ ଟିକେ ଭଲ ମାରକ ମସଲାରେ କଷି ହେବାକୁ ଦେବା। ସବୁତକ କୋବି ପକେଇଦେଲି, ହାଫ୍ ପକେଇକି ଗୋଳେଇ ଦେଲି, ଆଉ ହାଫ୍ ପକେଇଲି କାରଣ ତଳ ନାଗିଯିବ। ଏବେ ଗୋଳେଇ ଦେଲି, ଦେଖନ୍ତୁ ସବୁତକ କୋବି ସବୁତକ ଗୋଳେଇ ହେଇଗଲା। ଏବେ ଆମେ ଆଳୁ ତକ 2ଟା କାଟିଥିଲି, ଗାଜର ଗୋଟେ କାଟିଥିଲି, ତାକୁ ପକେଇଲି, ତାକୁ ଏମିତି ଗୋଳେଇବାକୁ ଦେବା। ଗୋଳେଇ ଦେଲି ସବୁତକ। ଏବେ ଲୁଣ ସ୍ୱାଦ ଅନୁସାରେ ହାଫ୍ ସ୍ପୁନ୍ ନେଲି, ତାକୁ ଗୋଳେଇବା। ଏବେ ଆମେ ମଟର ତକ ପକେଇବା, ମଟର ତକ ଗୋଳେଇ ଦେବା। ମଟର ତକ ଗୋଳେଇ ଦେଲି। ଏବେ ଥାଳିଆ ଘୋଡ଼େଇ ଦେଲି ଗୋଟେ କଭର। ଏବେ ହେଇଗଲା। ଟିକେ ନେଉଟା ପାଉଟା କରିବା, ତାକୁ ତଳ ଉପର କରିଦେଲି, ଚାରିପଟ ଯାକ ତଳ ଉପର କରିଦେଇକିରି ଏବେ ଆମେ ମାଛ ତକ ସବୁ କଷା ହେଇଥିଲା ଯେଉଁ ଖଣ୍ଡ ଖଣ୍ଡ, ତାକୁ ପକାଇବା। ତାକୁ ପକାଇକିରି ତାକୁ ଆମେ ସବୁତକ କୋବିରେ କଷିବାକୁ ଦେବା। ସବୁ ଗୋଳେଇ ଦେଲି। ଏମିତି 5 ମିନିଟ୍ ତାକୁ ଏମିତି ଗୋଳଉଥିବା। ଗୋଳେଇ ଦେଲି, ବଢ଼ିଆ ମରକେ ହେଇଗଲା। କଷୁଥିବା ଏମିତି 5 5 ମିନିଟ୍ ଘୋଡ଼େଇବା, 5 ମିନିଟ୍ 5 ମିନିଟ୍ ଘୋଡ଼େଇକି କଷିବା। କଷି ହେଇଗଲା। ଏବେ ଆମେ 1 ସ୍ପୁନ୍ ଫିସ୍ ପାଉଡ଼ର ପକାଇଲି, ତାକୁ ଆମେ ଗୋଳେଇବାକୁ ଦେବା। ଧନିଆ ପତ୍ର ପକାଇଲି, ତାକୁ ଆମେ ଏମିତି ଗୋଳେଇବାକୁ ଦେବା। ବଢ଼ିଆ ଲାଗେ। ଏବେ ଆମେ 1 ସ୍ପୁନ୍ ଗରମ ମସଲା ପକାଇବା। କଷିବାକୁ ତାକୁ ଟିକେ ଗୋଳେଇବାକୁ ଦେବା। ଗରମ ମସଲା ସବା ଲାଷ୍ଟରେ ପକାଇବେ। ଗୋଳେଇ ଦେଲି ସବୁ। ବଢ଼ିଆ ଆମର କୋବି ହେଇଗଲା ଆମର ମାଛ ପକା ବନ୍ଧାକୋବି। ଏବେ ଗୋଟେ ପ୍ଲେଟ୍କୁ କାଢ଼ିବା। ଏବେ ପ୍ରସ୍ତୁତ ହେଇଗଲା ମାଛ ପକା ବନ୍ଧାକୋବି ବା ପତ୍ରକୋବି। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।